ଚାଷୀ ଘରର ଝିଅ ଟଲିଉଡରେ ହେବେ ହିରୋଇନ। ବାପା ହେଉଛନ୍ତି ଚାଷୀ, ଝିଅ ହେବେ ତେଲୁଗୁ ହିରୋଇନ। ତେଲୁଗୁ ସିନେମାରେ ଓଡ଼ିଆ ଝିଅ ମନିକା। ରୂପ, ରଙ୍ଗ ଆଉ ଠାଣିକୁ ଦେଖିଲେ ୟାଙ୍କୁ ନା କିଏ କହିବ ଉପାନ୍ତ ମାଲକାନଗିରି ଅଞ୍ଚଳର ଚାଷୀ ଘରର ଝିଅ ବୋଲି। ହଁ ଆଜ୍ଞା, ମନିକା କୌଣସି ଟାଉନ ବା ସିଟିର ଝିଅ ନୁହନ୍ତି। ଇଏ ହେଉଛନ୍ତି ଓଡ଼ିଶା ମାଟି ମାଲକାନଗିରିର କାଲିମେଳାର ଝିଅ, ଯାହାଙ୍କ ନାଁ ହେଉଛି ମନିକା ସାମନ୍ତର। ମନିକାଙ୍କ ବାପା ଗୌତମ ସାମନ୍ତର ଜଣେ ସାଧାରଣ ଚାଷୀ ଓ ବଡ଼ ଭାଇ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। ତେବେ ମନିକା ମାଲକାନଗିରିର ଏକ ଘରୋଇ କଲେଜରେ ମଧ୍ୟବିତ୍ତ ଶିକ୍ଷା ସମାପ୍ତ କରିବା ପରେ ମନିକା ନୃତ୍ୟ ଶିଖିବା ପାଇଁ ହାଇଦ୍ରାବାଦର ହାଇ ଡ୍ୟାନ୍ସ ଷ୍ଟୁଡିଓ ନାମକ ଏକ ଏକାଡେମୀରେ ନାମ ଲେଖାଇଥିଲେ। ନୃତ୍ୟରେ 2 ବର୍ଷର ତାଲିମ ସମାପ୍ତ କରିବା ପରେ ସେ କିଛି ଟେଲିଭିଜନ ସିରିଆଲରେ ଅଭିନୟ କରିଥିଲେ। ତାଙ୍କର ଅଭିନୟ ଦକ୍ଷତା ଦ୍ୱାରା ପ୍ରଯୋଜକ ଓ ନିର୍ଦ୍ଦେଶକ ଏତେ ପ୍ରଭାବିତ ହେଲେ ଯେ ତାଙ୍କୁ ତେଲୁଗୁ ସିନେମାରେ ମୁଖ୍ୟ ନାୟିକାରେ ସୁଯୋଗ ଦେଲେ। ତେବେ ଖୁବ୍ ଶୀଘ୍ର ଓଡ଼ିଶାର ଝିଅ ମନିକା ଏକ ତେଲୁଗୁ ଚଳଚ୍ଚିତ୍ରର ମୁଖ୍ୟ ଅଭିନେତ୍ରୀ ଭାବରେ ନଜର ଆସିବେ। ତାହେଲେ ଶୁଣିବାକୁ ମିଳୁଛି ଯେ ସେ ଶ୍ରୀନିବାସ କ୍ରିଏସନ ବ୍ୟାନରରେ କାଲକା ଶ୍ରୀନିବାସ ରାଓଙ୍କ ଦ୍ୱାରା ନିର୍ମିତ ଗାର୍ଗା ନାମକ ଏକ ଚଳଚ୍ଚିତ୍ରରେ ମନିକା ଶ୍ରୀନିବାସ ରାଓଙ୍କ ବିପକ୍ଷରେ ମୁଖ୍ୟ ନାୟିକା ରୂପରେ ନଜର ଆସିବେ। କୋଣ୍ଡାପାଲି ଅଞ୍ଚଳରେ ଏକ ଦ୍ୱୀପ ଅଞ୍ଚଳରେ ଗାର୍ଗାର ସୁଟିଂ ଚାଲିଛି। ଏହି ଚଳଚ୍ଚିତ୍ରରେ ଚାଡା ଲାଇଫ୍, ହରିବାବୁ, ରାମବାବୁ, ରାମସ୍ୱାମୀ, ଚେନ୍ନେକା ସଭା, ଭବାନୀ, ବିଜୟ ରାବଣ, ଲଙ୍କେଶ୍ୱର ଇତ୍ୟାଦି କଳାକାର ଅଭିନୟ କରିଛନ୍ତି। ଟଲିଉଡ୍ ପରଦାରେ ପୂର୍ବରୁ ଅନେକ ଓଡ଼ିଆ ଅଭିନେତ୍ରୀ ଛାପ ଛାଡ଼ି ଯାଇଛନ୍ତି। ଆଉ ଏହି ଧାରାରେ ମାଲକାନଗିରିର ମନିକାଙ୍କ ଅଭିନୟ ଦର୍ଶକଙ୍କୁ ଛୁଇଁବ ବୋଲି ଆଶା କରିଛନ୍ତି ଫିଲ୍ମ ପ୍ରଯୋଜକ। ତେବେ ଓଡ଼ିଶା ମାଟିରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। Bureau report, Kalinga Today Live.